୧୯୯୩ ମୁମ୍ବାଇ ସିରଜ୍ ବିସ୍ଫୋରଣ ମାମଲାରେ ଆଜି ଦୋଷୀମାନଙ୍କୁ ଦଣ୍ଡ ଘୋଷଣା କରିବେ ଟାଡା କୋର୍ଟ। ତେବେ ଏହି ମାମଲାରେ ଦୋଷୀମାନଙ୍କୁ ସର୍ବାଧିକ ଦଣ୍ଡ ପ୍ରଦାନ କରିବା ପାଇଁ ସିବିଆଇ ପକ୍ଷରୁ ଅପିଲ କରାଯିବ ବୋଲି ସ୍ପଷ୍ଟ ହୋଇଛି। ସେପଟେ ଡିଫେନ୍ସ ଓକିଲ ଅବଦୁଲ ୱାହାବ ଖାନ ଦୋଷୀଙ୍କ ସଜା କମ୍ କରିବା ପାଇଁ ଜୋରସୋରରେ ଉଦ୍ୟମ କରିବେ। ପୂର୍ବରୁ କୋର୍ଟ ଶେଷ ନିଷ୍ପତ୍ତି ଶୁଣାଇବା ପୂର୍ବରୁ ଯୁକ୍ତି ପାଇଁ ପ୍ରସ୍ତୁତ ହେବାକୁ ୨ ସପ୍ତାହ ମାଗିଥିଲେ ୱାହାବ। ମାତ୍ର ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ କୋର୍ଟ। ଏ ମାମଲାରେ ଆବୁ ସାଲେମ ସମେତ ୬ ଜଣଙ୍କୁ ଟାଡା କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ଆବୁ ସାଲେମ, ମୁସ୍ତାଫା ତୋସା, ତାହିର ମର୍ଚାଣ୍ଟ, ରିୟା ସିଦ୍ଦିକ, ଫିରୋଜ ଅବଦୁଲ ରସିଦ ପୋକ୍, କରିମୁଲ୍ଲା ଶେଖ। ଟାଡା କୋର୍ଟ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସେ ହେଉଛନ୍ତି ଅବଦୁଲ କୟୁମ। ଦୀର୍ଘ ୨୪ ବର୍ଷ ପରେ ଟାଡା କୋର୍ଟ ଏହି ମାମଲାରେ ଚୂଡ଼ାନ୍ତ ରାୟ ଶୁଣାଇଥିଲେ। ମୁମ୍ବାଇ ସିରଜ୍ ବିସ୍ଫୋରଣରେ ୨୫୭ ଜଣ ପ୍ରାଣ ହରାଇଥିଲେ ଏବଂ ୭୧୩ ଜଣ ଆହତ ହୋଇଥିଲେ। ସେହିପରି ଏଥିରେ ୨୭ କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଥିଲା।